ଥମୁନି ପଛୁଆ ବର୍ଗ ରାଜନୀତି। ଜାତିଭିତ୍ତିକ ଜନଗଣନା ପାଇଁ ଜୋରଦାର ଦାବି ସତ୍ତ୍ୱେ କାହିଁକି ପଛୁଆ ବର୍ଗଙ୍କ ସର୍ଭେ ପାଇଁ ନିଜ ଘୋଷଣାରେ ଆଗକୁ ବଢୁନି ବିଜେଡି ସରକାର, ପ୍ରଶ୍ନ ଉଠାଇଲେ ବିରୋଧୀ। ରାଜ୍ୟ ଓବିସି ସଂଘ କହିଲା, ଶୀଘ୍ର କର ସର୍ଭେ। ପଦାକୁ ଆସୁଛି ତାଲିବାନୀଙ୍କ ଅସଲ ରୂପ। ଆଫଗାନି ସାମ୍ବାଦିକ ହେଲେ ଚାଞ୍ଚଲ୍ୟକର ତଥ୍ୟ। ବାହା ହେବାକୁ ଘରକୁ ଘର ବୁଲି ଖୋଜୁଛନ୍ତି ଅଳ୍ପ ବୟସ୍କ ଯୁବତୀ। ସିଡିଏସ୍ କହିଲେ, ଆଫଗାନ ପଟୁ ଆତଙ୍କ ଆସିଲେ ଦିଆଯିବ କଡ଼ା ଜବାବ। ଇ ଭିସା ବାଧ୍ୟତାମୂଳକ। ସାଧାରଣ ଲୋକଙ୍କ ପାଇଁ ଗେଟ୍ରେ ତାଲା, ହେଲେ ମନ୍ତ୍ରୀ ଏମଏଲଏଙ୍କ ପାଇଁ ମେଲା। ବ୍ରହ୍ମପୁର ରାମଲିଙ୍ଗମ ପାର୍କରେ ବିଜେଡି ଅଭ୍ୟାଗତକୁ ଜ୍ୱାଇଁ ପରି ପୁଅ ଚର୍ଚ୍ଚା ଆୟୋଜନକୁ ନେଇ ଉଠିଲା ଆପତ୍ତି। ଚ୍ୟାଉ କହିଲେ, ଅତିଥି ଆସିଛନ୍ତି, ଟିକେ ସହିଯିବା। ବାବା 420 ବିଜୟାନନ୍ଦ ମହାରାଜଙ୍କର ଖୋଲୁଛି ଠକେଇ ଗୁମର ପେଡି। ଠିକାଦାରକୁ ଲଗାଇଛନ୍ତି 25 ଲକ୍ଷ ଟଙ୍କାର ଚୂନ। ଟେଣ୍ଡର ଦେବା ନାଁରେ ବି ଚିଟିଂ ଅଭିଯୋଗ। ଇଓଡବ୍ଲ୍ୟୁ ତଦନ୍ତରେ ବହୁ ଲୋକଙ୍କୁ ବକରା ବନେଇଥିବା ସୂଚନା। ଅକ୍ଟୋବରରେ 12ରୁ 17 ବର୍ଷ ପିଲାଙ୍କ ପାଇଁ ଉପଲବ୍ଧ ହେବ ଜାଇକୋଭ ଡି ଟିକା। ସେପଟେ ଗୁରୁ ଦିବସ ପୂର୍ବରୁ ସବୁ ଶିକ୍ଷକଙ୍କୁ ଟିକା ଦେବାକୁ ରାଜ୍ୟମାନଙ୍କୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପରାମର୍ଶ। ଦେଶରେ 60 କୋଟି ଡୋଜ୍ ଟପିଲା ଭ୍ୟାକ୍ସିନେସନ। ଜାତୀୟ ମନିଟାଇଜେସନ ପାଇପଲାଇନରେ ସାମିଲ ହେବ ଭୁବନେଶ୍ୱର ଏୟାରପୋର୍ଟ, ପାରାଦୀପ ବନ୍ଦର ସହ ହୋଟେଲ କଳିଙ୍ଗ ଅଶୋକ ଏବଂ ନୀଳାଚଳ। ସେପଟେ ଦେଶର ସମ୍ପତ୍ତି ବିକିଦେବାକୁ ଚାଲ ବୋଲି ରାହୁଲ ଗାନ୍ଧୀଙ୍କ ଆରୋପ ଉପରେ ନିର୍ମଲାଙ୍କ କଡ଼ା ଜବାବ। ଏବଂ ଦାମ୍ପତ୍ୟ ପ୍ରେମରେ କରୁଣ କାହାଣୀ। କଳାହାଣ୍ଡି ସିଆଲଯୋଡ଼ିରେ ପତ୍ନୀର ଜୁଇକୁ ଝାସ ଦେଇ ଜୀବନ ହାରିଲେ ବୃଦ୍ଧ। ଚାରି ପୁଅ ବୋହୂ ସତ୍ତ୍ୱେ ଦହଗଞ୍ଜ ହେବା ଆଶଙ୍କାରେ ଚରମ ନିଷ୍ପତ୍ତି ନେଇଥିବା ଚର୍ଚ୍ଚା। ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ।